ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣରେ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ସାମିଲ କରାଯିବ। ଏହା ସହିତ 45 ବର୍ଷରୁ ଅଧିକ ବୟସର ବହୁବିଧ ରୋଗୀଙ୍କୁ ପୂର୍ବଭଳି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଅଗ୍ରାଧିକାର ଦିଆଯିବ ବୋଲି କୁହାଯାଇଛି। ଦେଶରେ କରୋନା ଟିକାକରଣ ଦ୍ରୁତ ଗତିରେ ଚାଲିଥିବା ବେଳେ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ସାମିଲ କରି ଏହାକୁ ଅଧିକ ତ୍ୱରାନ୍ୱିତ କରାଯିବ। ସୂଚନା ଅନୁସାରେ ଏକ ସଙ୍ଗରେ 130 କୋଟିରୁ ଅଧିକ ଲୋକସଂଖ୍ୟା ବିଶିଷ୍ଟ ଦେଶରେ ସମସ୍ତଙ୍କୁ ଟିକା ଦେବା ସମ୍ଭବ ନୁହେଁ। ଏଣୁ ପର୍ଯ୍ୟାୟକ୍ରମେ ଟିକାକରଣ କରାଯାଉଛି। ଅନ୍ୟପକ୍ଷରେ ଘରୋଇ ହସ୍ପିଟାଲଗୁଡ଼ିକରେ ମଧ୍ୟ ଅନ୍ୟ ସାଧାରଣ ବର୍ଗର ଲୋକଙ୍କୁ ଟିକା ଦିଆଯାଉଛି। ଦିନକୁ 50 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ସରକାର ଲକ୍ଷ୍ୟ ରଖିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିଲାଗି ଦେଶରେ 50,000ରୁ 1 ଲକ୍ଷ ଟିକାକରଣ କେନ୍ଦ୍ର ସ୍ଥାପନ କରାଯାଇଛି। ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣରେ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ସାମିଲ କରାଯିବ। ଏହା ସହିତ 45 ବର୍ଷରୁ ଅଧିକ ବୟସର ବହୁବିଧ ରୋଗୀଙ୍କୁ ପୂର୍ବଭଳି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଅଗ୍ରାଧିକାର ଦିଆଯିବ ବୋଲି କୁହାଯାଇଛି। ଦେଶରେ କରୋନା ଟିକାକରଣ ଦ୍ରୁତ ଗତିରେ ଚାଲିଥିବା ବେଳେ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ସାମିଲ କରି ଏହାକୁ ଅଧିକ ତ୍ୱରାନ୍ୱିତ କରାଯିବ। ସୂଚନା ଅନୁସାରେ ଏକ ସଙ୍ଗରେ 130 କୋଟିରୁ ଅଧିକ ଲୋକସଂଖ୍ୟା ବିଶିଷ୍ଟ ଦେଶରେ ସମସ୍ତଙ୍କୁ ଟିକା ଦେବା ସମ୍ଭବ ନୁହେଁ। ଏଣୁ ପର୍ଯ୍ୟାୟକ୍ରମେ ଟିକାକରଣ କରାଯାଉଛି। ଅନ୍ୟପକ୍ଷରେ ଘରୋଇ ହସ୍ପିଟାଲଗୁଡ଼ିକରେ ମଧ୍ୟ ଅନ୍ୟ ସାଧାରଣ ବର୍ଗର ଲୋକଙ୍କୁ ଟିକା ଦିଆଯାଉଛି। ଦିନକୁ 50 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ସରକାର ଲକ୍ଷ୍ୟ ରଖିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିଲାଗି ଦେଶରେ 50,000ରୁ 1 ଲକ୍ଷ ଟିକାକରଣ କେନ୍ଦ୍ର ସ୍ଥାପନ କରାଯାଇଛି।